ମୁଖ୍ୟ ଶାସନ ସଚିବ, ପୋଲିସ କମିଶନର ନିଜେ ରହି ଷ୍ଟେରିଂ ଛାଡ଼ ଭଳି ଗୋଟେ ଐତିହାସିକ ପଦକ୍ଷେପକୁ ଯେତେବେଳେ ରାସ୍ତାରୁ ହଟାଇବାର ଥିଲା, ଲିଖିତ ଆକାରରେ ଦେଇ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଇ ରାଜରାସ୍ତାରୁ ଡ୍ରାଇଭରମାନଙ୍କୁ ହଟାଇ ଦିଆଗଲା। 3 ମାସର ସମୟ ଦିଆଗଲା। ଯେତେବେଳେ 3 ମାସର ଅବଧି ପୁରିଗଲା, ସେତେବେଳେ ପୁଣି କହିଲେ ବୋର୍ଡ଼ ଗଠନ କରାଯିବ। 2 ଦିନ ପୂର୍ବରୁ ଘୋଷଣା କରିଦେଲେ ଇନ୍ସୁରାନ୍ସଟା ଆପଣଙ୍କର ହେଇଗଲା ବୋଲି। କିନ୍ତୁ କେବଳ ନାଁକୁ ହେଇଗଲା, କିନ୍ତୁ କାର୍ଯ୍ୟକାରିତା ତାର କିଛି ହେଲା ନାହିଁ। ଯେତେବେଳେ ସେଇଟାକୁ ଜାଣିବା ପାଇଁ କୌଣସି କାର୍ଯ୍ୟକର୍ତ୍ତା ଆମର ମହାସଂଘରେ ଆସି ପହଞ୍ଚିଲେ, ଏକତା ମହାମଞ୍ଚ ପହଞ୍ଚିଲେ, ତାଙ୍କୁ ପୁଣି ସଚିବମାନେ, ବିଭିନ୍ନ ସଚିବମାନେ, ଜଣେ ଯିଏ ଦେଖା ଦେଉଛନ୍ତି ସେକେଣ୍ଡ ଥର ସିଏ ନାହାନ୍ତି, ଆଉ ଜଣେ ଅଛନ୍ତି, ତୃତୀୟ ଥର ଆସିଲା ବେଳକୁ ଆଉ ଜଣେ ଅଛନ୍ତି। ବାର ବାର ବଦଳି କରି ଚାଲିଲେ, ତାରିଖ ପରେ ତାରିଖ ବଦଳାଇ ଚାଲିଲେ, ଲଲିପପ୍ ପରେ ଲଲିପପ୍ ଦେଲେ, ହେଇଯିବ ହେଇଯିବ, ଏତିକି ତାରିଖରେ ହେବ। ଇଏ 300 500 ରୋଜଗାର କରୁଥିବା ଡ୍ରାଇଭର ଆଜ୍ଞା 50 ଥର ରାଜଧାନୀକି ଆସିପାରିବେନି। ଆପଣଙ୍କ ଭଳି ସଚିବ, ନେତା, ମନ୍ତ୍ରୀ ନୁହନ୍ତି, ନାଲି ବତି ଲଗେଇକି XUV ଗାଡ଼ିରେ ବୁଲୁନାହାନ୍ତି ଆଜ୍ଞା। 300 500 ପାଇଁ ଝାଳ ନାଳ ଆଣ୍ଟି ହେଇକି ଘାଟି ରାସ୍ତାରେ ଗାଡ଼ି ଚଲାନ୍ତି, ଜୀବନକୁ ବାଜି ଲଗେଇକି ରାଜ୍ୟ ରାଜସ୍ୱକୁ ବଢ଼ାଇ ଚାଲନ୍ତି। ରାଜ୍ୟ ରାଜସ୍ୱକୁ ଯିଏ ପ୍ରତ୍ୟେକ ଦିନ ଚଲାଉଛି, ଆଗେ ତାପରେ ଧ୍ୟାନ ଦେବା କଥା। ଆପଣ ଏଠି ନିଜ ବ୍ୟକ୍ତିଗତ ସଚିବକୁ ହେଲିକପ୍ଟରରେ ବୁଲାଇ ପାରୁଛନ୍ତି। ଆପଣ କ'ଣ ଜାଣିପାରୁନାହାନ୍ତି ଆପଣଙ୍କ ରାଜ୍ୟରେ ଏଠି ଡ୍ରାଇଭର ସମାଜ କିଭଳି ଅବହେଳିତ ଅବସ୍ଥାରେ ଅଛନ୍ତି? ଯଦି ଆପଣ ଏତେ ଅଣଦେଖା କରିପାରୁଛନ୍ତି, ଆସନ୍ତା 30 ତାରିଖ ପାଇଁ ଆପଣ ବି ପ୍ରସ୍ତୁତ ରୁହନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମହାମଞ୍ଚ ଯେଉଁ ପଦକ୍ଷେପ ନେବ, ସାରା ଭାରତ ପାଇଁ ଏହା ଏକ ନୂଆ ଇତିହାସ ରଚିବ। ଏଇଟା ଜଣେ ସାଧାରଣ ଡ୍ରାଇଭରର ଚେତାବନୀ ଖୋଲା କଣ୍ଠରେ ମୁଁ ଆମ ରାଜ୍ୟ ସରକାରଙ୍କ ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଲଡ଼ୁ ହେଇଥିଲେ ତ ଆଜ୍ଞା ଅଲଗା କଥା ହେଇଥାନ୍ତା, ଲଲିପପ୍ ଦେଇକି ଭଣ୍ଡଉଛନ୍ତି। ରାଜ୍ୟ ସରକାର ଆମର ଜଣେ ଅଯୋଗ୍ୟ ସରକାର ବୋଲି ନିଜକୁ ନିଜେ ଘୋଷଣା କରିଦେଇ ସାରିଲେଣି, କାହିଁକିନା ସେ ଅନ୍ଧାରୀ କୋଠରୀ ଭିତରେ ଆବଦ୍ଧ ହେଇଯାଇଛନ୍ତି। ତାମିଲ ସଚିବଙ୍କୁ ନଚଉଛନ୍ତି, ହେଲିକପ୍ଟରରେ ବୁଲଉଛନ୍ତି। ବର୍ତ୍ତମାନ ଏ ଜିଲ୍ଲା ସେ ଜିଲ୍ଲା ସଚିବମାନଙ୍କ ଦ୍ୱାରା ଶାସନ କରାଉଛନ୍ତି। ନିଜେ କେଉଁଠି ରହିଛନ୍ତି ତାଙ୍କୁ ନିଜକୁ ବୋଧେ ଅଗୋଚର ଅଛନ୍ତି।